ନମସ୍କାର, ଜୟ ଜଗନ୍ନାଥ। Welcome to chair Odia kitchen. ଭିଡ଼ିଓକୁ ପୁରା ଦେଖନ୍ତୁ, ନିଜର ଭ୍ୟାଲୁଏବଲ୍ କମେଣ୍ଟସ୍ ଦିଅନ୍ତୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ପ୍ରକାରର ଶାଗ। ଆକୁ କେହି କେହି ବହଲ ଶାଗ ବା ବହଲ କଢ଼ ବା ବହଲ ଫୁଲ ମଧ୍ୟ କୁହନ୍ତି। ପଶ୍ଚିମ ଓଡ଼ିଶାରେ ବହୁଳ ଭାବେ ବ୍ୟବହାର କରାଯାଉଥିବା ଏହି ଶାଗ, ଆଉ ଏହା ରେଟ୍ ମଧ୍ୟ ଟିକେ ଅଧିକ। ଆପଣମାନଙ୍କ ଏରିଆରେ ଏହାକୁ କ'ଣ କୁହନ୍ତି ନିଶ୍ଚିନ୍ତ ଜଣାଇବେ। ତେବେ ଏ ଶାଗକୁ ମୁଁ ପ୍ରଥମେ ଏପରି ଭାବରେ ବାଛି ନେବି। ସାଇଡ଼୍ରେ ଥିବା ଡେମ୍ଫ ବା କାଠି କାଠି ଆମେ ଏହାକୁ ପକାଇବା ନାହିଁ, କାରଣ ବେଶୀ କାଠି କାଠି ଲାଗିବ। ତେଣୁ ଉପରୁ ଉପରୁ ଅଗ ଅଗ ଛଡ଼େଇକି ସବୁତିକ ଆମେ ପକାଇ ନେବା। ଯେମିତି ଆମେ ଅନ୍ୟାନ୍ୟ ଶାଗ ବାଛୁଛେ ସେଇ ଟାଇପ୍ର କେବଳ ଅଗ ଗୁଡ଼ିକ ହିଁ ଭଲସେ ଆମେ ବାଛି ନେବା। ତାପରେ ଦେଖନ୍ତୁ, ମୁଁ ଆକୁ ପାଣିରେ ପକାଇକି ପ୍ରଥମେ ଭଲସେ ଧୋଇ ନେବା। ତ ଧୋଇକି ମୁଁ ଏଠାରେ ରଖିଦେଇଛି। ଆମର ଭଜା ପାଇଁ ଦରକାର ବହଲ କଢ଼, ଟମାଟୋ, ପିଆଜ, ରସୁଣ। ଏବେ ପ୍ୟାନ୍ରେ ତେଲ ନେବା। ତେଲ ଭଲସେ ଗରମ ହୋଇଗଲେ ଗୋଟେ ଶୁଖିଲା ଲଙ୍କା ପକାଇଦେବା। ତାପରେ ମୁଁ ଏଠି ନେଇଯାଉଛି ପଞ୍ଚ ଫୁଟଣ। ଆପଣ ଆପଣଙ୍କ ହିସାବରେ ବେସର, ଜିରା ଯାହା ନେବା କଥା ନେଇପାରିବେ। ତାପରେ ଦେଇଦେବା ଗୋଟେ ବଡ଼ ସାଇଜ୍ର ପିଆଜ, ତା ସହିତ ଅଳ୍ପ ରସୁଣ। ଏବେ ୟାକୁ ଭଲସେ ଭାଜି ନେବା, ଯେମିତି ଆମର ପିଆଜଟା ଅଧା ଭାଜି ହେଇଯିବ। ଦେଖନ୍ତୁ, ଅଧା ଅଧି ପିଆଜ ଆମର ଭାଜି ହେଇଗଲାଣି। ଏବେ ଏଥିରେ ଆମେ ବହଲ କଢ଼କୁ ପକାଇ ନେବା। ଏବେ ୟାକୁ ପକାଇ ସାରିଲା ପରେ ଫ୍ଲେମ୍ ଟିକେ ହାଇ କରିବା। ହାଇ କରିକି ୟାକୁ ଭଲସେ ଗୋଳାଇ ନେବା। ଭଲସେ ପିଆଜ ସହିତ ଶାଗ ଗୁଡ଼ିକ ମିଶିଗଲା ପରେ ଏଥିରେ ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ମୁଁ ଏଥିରେ ଯେହେତୁ ପରେ ଟମାଟୋ ଆଡ଼୍ କରିବି, ତେଣୁ ଟମାଟୋ ପାଇଁ ମଧ୍ୟ ଏକାଥରକରେ ମୁଁ ଲୁଣ ଆଡ଼୍ କରିନେଉଛି। ଏବେ ଲୁଣ, ପିଆଜ, ରସୁଣ, ଶାଗ ଆମର ଭଲସେ ମିଶାଇ ନେବା ଆଉ ଆକୁ କିଛି ସମୟ କଭର୍ କରିଦେବା, ଯେମିତି ଶାଗ ଆମର 60ରୁ 70% ଭଲସେ ସିଝିଯିବ। ଦେଖନ୍ତୁ, 3-4 ମିନିଟ୍ ହେଇଗଲାଣି, ଶାଗରୁ ଆମର ପାଣି ବାହାରି ଆସିଲାଣି ଆଉ ଶାଗ ପାଖାପାଖି ଅଧା ଅଧି ହେଇଯାଇଛି। ତ ଏଥିରେ ଦେଇଦେବା ଦୁଇଟି ବଡ଼ ସାଇଜ୍ର ଟମାଟୋ। ଏବେ ଟମାଟୋକୁ ଆ ଉପରେ ଖେଳେଇ ନେବା। ଆକୁ ପୁଣି 2 ମିନିଟ୍ କଭର୍ କରିନେବା, ଯେମିତି ଆମର ଟମାଟୋ ଭଲସେ ସିଝିଯିବ। 2 ମିନିଟ୍ ପରେ ଦେଖନ୍ତୁ, ଟମାଟୋ ଦେଖାଗଲାଣି, ପୁରା ଭଲସେ ସିଝି ଯାଇଛି। ଏଇଠି ଆପଣଙ୍କ ଇଚ୍ଛା, କେୟାରଫୁଲି ଗୋଳେଇବେ। ଯଦି ଟମାଟୋ ଖଣ୍ଡ ଆପଣଙ୍କୁ ଦରକାର, ପିସ୍ ଦରକାର, ତ ଏମିତି ହାଲକା ହାଲକା ଗୋଳେଇ ପାରିବେ। ଯଦି ମ୍ୟାଶ୍ ଦରକାର, ଏମିତି ସାହାଯ୍ୟରେ ମଧ୍ୟ ମ୍ୟାଶ୍ କରିପାରିବେ, ସବୁକୁ ମିଶାଇ ଦେଇପାରିବେ। ଏବେ ୟାକୁ ହାଲକା ଫ୍ଲେମ୍ ହାଇ କରିକି ୟାକୁ ଭଲସେ ଆମେ ଗୋଳେଇ ନେବା। ତ ଏଥିରେ ମୁଁ ଲାଷ୍ଟରେ ଦେଉଛି ଟିକେ ତେନ୍ତୁଳି ରସ। ଜମା 2ଟା ଖୋଲା ଦାନା ନେଇଛି ତେନ୍ତୁଳି ରସ, ସେଥିରୁ ଗୋଟେ ଚାମଚ ମୁଁ ତେନ୍ତୁଳି ରସ ୟୁଜ୍ କରୁଛି। ଏଥିରେ ଯଦି ଆପଣଙ୍କ ଟମାଟୋ ଖଟା ନାହିଁ ତ ଆପଣ ତେନ୍ତୁଳି ରସ ଦେଇପାରିବେ। ଯଦି ଟମାଟୋ ଅଧିକ ଖଟା ଅଛି, ଆପଣ ତେନ୍ତୁଳି ରସ ନଦେଲେ ମଧ୍ୟ ଚଳିବ। ତାକୁ ଆଉ 2-3 ମିନିଟ୍ ଭଲସେ ଭାଜି ନେବା, ଯେମିତି ଆମ ଶାଗ ଟିକେ ଟିକେ ଡ୍ରାଏ ହେଇଯିବ। ତ କମ୍ପ୍ଲିଟ୍ ହେଇଗଲା ଆମର ବହଲ ଶାଗ ଭଜା। ଏବେ ଆକୁ ଥଣ୍ଡା କରି ନେବା। ପ୍ରସ୍ତୁତ ହେଇଗଲା ବହଲ ଶାଗ ବା ବହଲ କଢ଼। ପଖାଳ ସହିତ, ଗରମ ସହିତ ବହୁତ ବଢ଼ିଆ ଲାଗିବ। ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।